ବାଣିଜ୍ୟକୁ ନେଇ ଆମେରିକାର ଚାପ ଭିତରେ ଭାରତକୁ ପୁଟିନଙ୍କ ପ୍ରଶଂସା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ପ୍ରୟୋଗ କରିବା ବ୍ୟର୍ଥ। ଭାରତ ଯୁକ୍ତରାଷ୍ଟ୍ର ସମ୍ପର୍କ ଭାରତ ରଷିଆ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ସାମ୍ବାଦିକମାନଙ୍କ ସହିତ ଆଲୋଚନା ସମୟରେ ପୁଟିନ କହିଛନ୍ତି, ଭାରତର ଆମେରିକା ସହିତ ବଢ଼ୁଥିବା ସହଯୋଗ ରଷିଆ ସହିତ ଦୀର୍ଘ ଦିନର ସମ୍ପର୍କକୁ କ୍ଷତି ପହଞ୍ଚାଉ ନାହିଁ। ରଷିଆ ସହିତ ସମ୍ପର୍କ ପାଇଁ ଭାରତ ଉପରେ ଆମେରିକା ଚାପ ପ୍ରୟୋଗ କରୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପ୍ରୟୋଗ କରିବା ବ୍ୟର୍ଥ। ପୁଟିନ କହିଛନ୍ତି, ଭାରତର ଅନ୍ୟ କୌଣସି ଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କରୁ ରଷିଆ କୌଣସି ନକାରାତ୍ମକ ପରିଣାମ ଦେଖୁନାହିଁ ଏବଂ ଭାରତକୁ ଏକ ବିଶ୍ୱସ୍ତ ଭାଗିଦାର ବୋଲି ପୁଟିନ ବର୍ଣ୍ଣନା କରିଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଭାରତ ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରୁ ଗୋଟିଏ ଏବଂ ବର୍ତ୍ତମାନ ଶକ୍ତିଶାଳୀ ଅର୍ଥନୈତିକ ଅଭିବୃଦ୍ଧି ପ୍ରଦର୍ଶନ କରୁଛି। ଭାରତ ଏବଂ ରଷିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଗାମୀ ବର୍ଷଗୁଡ଼ିକରେ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ପୁଟିନ। ଆଗାମୀ ଦିନରେ ରଷିଆ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 100 ବିଲିୟନ ଡଲାର ପହଞ୍ଚିବ ବୋଲି ବିଶ୍ୱାସ ପ୍ରକଟ କରିଛନ୍ତି ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ୱାଶିଂଟନ ଏବଂ ନୂଆଦିଲ୍ଲୀ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହିତ କଥା ହେବା ସମୟରେ ଟ୍ରମ୍ପ କହିଛନ୍ତି, ବର୍ଷ ବର୍ଷ ଧରି ଭାରତ ଆମେରିକାଠୁ ଲାଭ ଉଠାଇଥିଲା। ସେମାନେ ଆମ ଉପରେ ଅଧିକ ଟାରିଫ ଲଗାଉଥିଲେ ଏବଂ କିଛି ଦେଉନଥିଲେ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଛି ଏବଂ ଆମେ ଭାରତ ସହିତ ବହୁ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ଏକ ଚୁକ୍ତିରେ ପହଞ୍ଚିବୁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ପସନ୍ଦ କରନ୍ତି। ସେ ମୋର ଏକ ଭଲ ବନ୍ଧୁ ଏବଂ ଆମେ ଭଲ ଭାବେ ମେଳ ଖାଉ। ଆମର ଏକ ଭଲ ସମ୍ପର୍କ ଅଛି। ଉଭୟ ଦେଶ ଭିତରେ ଅର୍ଥନୈତିକ ସମ୍ପର୍କ ମଜବୁତ କରିବା ଏବଂ ଦୀର୍ଘ ଦିନର ବାଣିଜ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଚାଲିଥିବା ପ୍ରୟାସ ଭିତରେ ଏଭଳି ବୟାନ ଦେଇଛନ୍ତି ଟ୍ରମ୍ପ। ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଉଭୟ ଦେଶ 4 ଦିନର ବାଣିଜ୍ୟ ଆଲୋଚନା ସମାପ୍ତ କରିଛନ୍ତି। ଉଭୟ ପକ୍ଷ ଆଲୋଚନାକୁ ଗଠନମୂଳକ ବୋଲି କହିଛନ୍ତି। ଯୁକ୍ତରାଷ୍ଟ୍ରର ରାଷ୍ଟ୍ରଦୂତ ସର୍ଗିଓ ଗୌର କହିଛନ୍ତି ଯେ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କେବଳ ସୀମିତ ସମସ୍ୟା ବାକି ଅଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଅଧିକାଂଶ ବିଷୟ ସମାଧାନ ହୋଇସାରିଛି, କିନ୍ତୁ ଟ୍ରମ୍ପ ପ୍ରଶାସନ ଦ୍ୱାରା ଭାରତ ସମେତ 60ଟି ଦେଶରୁ ଆମଦାନୀ ଉପରେ ଅତିରିକ୍ତ 12.5% ଟାରିଫ ଲଗାଇବାର ସମ୍ଭାବନା ନେଇ ଚିନ୍ତା ରହିଛି। ଏହା ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ଆହୁରି ଜଟିଳ କରିପାରେ।